ଆମର ତ ଅନଲିମିଟେଡ୍, ଆଉ ଯେତେ ଖାଇବେ ଫୋପାଡ଼ିବେନି।
ସତରେ ନା କଣ?
ହଁ।
ଯେତେ ବି ଯେ ଖାଇପାରିଲା?
ଖାଇବେ, ଫୋପାଡ଼ିବେନି।
ଆଚ୍ଛା।
₹110 ଚିକେନ ବିରିୟାନୀ, ଭେଜ ବିରିୟାନୀ ₹70। ଆପଣ ଯେତେ ଖାଇବେ କିନ୍ତୁ ଫୋପାଡ଼ିବେନି। ପାଞ୍ଚ ଥର।
କଣ?
କୁଇଣ୍ଟାଲ ପରେ ଚାଉଳ, କୁଇଣ୍ଟାଲ ଚିକେନ ପାଖାପାଖି ସବୁ ଦି ଜଣ ସଦାବେଳେ। ରାଇସ୍ ନେଲେ ଦିଆହବ, କିନ୍ତୁ ଫୋପାଡ଼ିବେନି, ୱେଷ୍ଟ କରିବେନି।
ତାହେଲେ ଆମେ ସବୁବେଳେ ଏଠିକି ଆସିବୁ ଆଉ କଣ, ଯେତେ ଖାଇବ ଫୋପାଡ଼ିବେନି। ଆଚ୍ଛା।
ଟୋଟାଲ କାଟିଦିଅ।
Hello friends, welcome back to my channel. ଆମେ ଆଜି ଆସିଛୁ ହେରି ମା ଦମ୍ ବିରିୟାନୀ, ଭେଜ୍ର ନନ୍ ଭେଜ୍ର ବିରିୟାନୀ ଟ୍ରାଏ କରିବା ପାଇଁ। ଏଇଠିର ଗୋଟେ ଖାସିୟତ ଅଛି, ମାନେ ସେ ଭାଇ କହିଲେ କି ତାଙ୍କର ଅଛି, ଆପଣମାନେ ଯେତେ ବି ବିରିୟାନୀ ଖାଇବେ ସବୁ ଅନଲିମିଟେଡ୍। ମାନେ ₹110ରେ ଆପଣମାନଙ୍କୁ ମିଳିଯାଉଛି ଅନଲିମିଟେଡ୍ ବିରିୟାନୀ। ଥରେ ନୁହଁ, ଦୁଇଥର ନୁହଁ, ଚାରି ଚାରି ଥର ଆପଣମାନେ ଆଣିକି ଖାଇପାରିବେ। ତାହେଲେ ଚାଲନ୍ତୁ ଆଜି ଟ୍ରାଏ କରିବା ମା ଦମ୍ ବିରିୟାନୀରୁ ଭେଜ୍ ଟ୍ରାଏ କରିବା, ନନ୍ ଭେଜ୍ ଟ୍ରାଏ କରିବା, ଟେଷ୍ଟ କେମିତି କ'ଣ ଲାଗୁଛି ଆଉ ଆମର ଏକ୍ସପିରିଏନ୍ସ କ'ଣ ଥିଲା ଆମେ ଆପଣମାନଙ୍କୁ ଜଣେଇବି। ତାହେଲେ ଆସନ୍ତୁ ଯିବା। ତାହେଲେ ଚାଲନ୍ତୁ ଲୋକେସନଟା ଜାଣିଦେବା।
ମା ଦମ୍ ବିରିୟାନୀକୁ ଆସିବା ପାଇଁ ଲୋକେସନ୍ ହେଲା, ଏଇଟା ପଡ଼ୁଛି ଆମର ବାପୁଜୀ ନଗରରେ। ବାପୁଜୀ ନଗର ମେନ୍ ରୋଡ଼ ଜଷ୍ଟ ଟିକେ ଆଗକୁ ଆସିଲେ ହେରି ଏଇଠି ଆମର ପଡ଼ିବ, ଦେଖିପାରୁଥିବେ ମା ଦମ୍ ବିରିୟାନୀ ଷ୍ଟଲ୍ଟା। ଆଉ ତା ସାଇଡ଼୍ରେ ଅଛି PNB ବ୍ୟାଙ୍କର ବ୍ରାଞ୍ଚ ଆଉ ICICI ବ୍ୟାଙ୍କର ବ୍ରାଞ୍ଚ ଗୁଡ଼ା, ମାନେ ଦୁଇଟା ବ୍ରାଞ୍ଚ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ସେଇ ଷ୍ଟଲ୍ଟା। ଆଉ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ସେୟାର କରିଦେବି, ଆପଣମାନେ ଜାଣିପାରିବେ।
ଆଚ୍ଛା ଅଙ୍କଲ, ଆପଣଙ୍କ ନାଁଟା ଟିକେ ଆମକୁ କହିଦେବେ?
ମୋ ନାଁ ହେଉଛି ସୁଦର୍ଶନ ପ୍ରସାଦ।
ଆଚ୍ଛା, ଆମେ ଦେଖିଲୁ ବିରିୟାନୀ, ଏଇଟା ସବୁ କ'ଣ ବସିଛି ଆମର ଏବେ?
ଚିକେନ ବିରିୟାନୀ ହେଉଛି।
ଆଚ୍ଛା, ଦିନକୁ ଆମର କେତେ କୁଇଣ୍ଟାଲ ପାଖାପାଖି ହଉଛି ନା କେତେ କ'ଣ ହଉଛି?
ଆମର ବାରିରେ କୁଇଣ୍ଟାଲ ପରେ ଯାଉଛି, କୁଇଣ୍ଟାଲ 30-40 କିଲୋ ଚିକେନ ପଡୁଛି।
Per day?
ଆଜ୍ଞା।
ଆଚ୍ଛା, ଆଉ ଭେଜ ବିରିୟାନୀ ବି ହଉଛି?
ଭେଜ ବିରିୟାନୀ ବି ହେଉଛି।
କେତେଟା ବେଳୁ ସବୁ କ'ଣ ଷ୍ଟାର୍ଟ କରୁଛନ୍ତି, କେମିତି କ'ଣ କରୁଛନ୍ତି, ମ୍ୟାନେଜ କରୁଛନ୍ତି, ଆମକୁ ଟିକେ କହିବେ?
5ଟା ଖଣ୍ଡେ ବେଳୁ ଆରମ୍ଭ ହେଉଛି।
5ଟା।
କାମ ଆରମ୍ଭ ହେଉଛି। ସବୁ ପିଲା ଅଛନ୍ତି ମୋ ପାଖରେ, 10-15 ଜଣ ପିଲା ଅଛନ୍ତି, ସେମାନେ ବି ଚଳୁଛନ୍ତି। ଆଜି 15 ବର୍ଷ ହେଲାଣି ଏଠି କରିବା।
15 ବର୍ଷ ହେଲା କଲେଣି?
ହଁ।
ଷ୍ଟାର୍ଟିଂରୁ ଆପଣ ମାନେ 15 ବର୍ଷ ହେଲା, କେମିତି କ'ଣ ଆଇଡିଆ ଆସିଲା ବିରିୟାନୀ କରିବେ, କ'ଣ କେମିତି କ'ଣ?
ଆଜ୍ଞା। ମୁଁ ଏମିତି ଦେଖିଥିଲି ଶିଶୁ ମନ୍ଦିର, ମୁଁ ବେକାର ଥିଲି, ବୁଲୁଥିଲି, ଏମିତି ଦେଖିଲି, ମୁଁ କହିଲି ୟାକୁ ବି କରିବା। ଫାଷ୍ଟ 2 କିଲୋ 3 କିଲୋ କରୁଥିଲି, ନିଜେ ଏକୁଟିଆ କରୁଥିଲି।
ଆଚ୍ଛା, ହଁ।
ମୋ ୱାଇଫ୍ ବି ବେଳେବେଳେ ଏଠି ରହୁଥିଲା, ସେ ସାହାଯ୍ୟ କରେ ମୋତେ କଟାକଟି ଏଠୁ ଇଏ କରେ। ତାପରେ ଆସ୍ତେ ଆସ୍ତେ କମେ କମେ ବଢ଼ିଲାଠୁ ତାପରେ ବଢ଼େଇଲୁ ଆମେ, ପିଲା ରହିଲେ।
ଚାଲିଛି ଆଉ।
ଏବେ 10-15 ଜଣ ପିଲା ମୋ ପାଖରେ କାମ କରୁଛନ୍ତି।
10-15 ଜଣ ଏବେ କରୁଛନ୍ତି।
ଆଜ୍ଞା।
ଆଚ୍ଛା, କ'ଣ କ'ଣ କରୁଛନ୍ତି ନା ଖାଲି ବିରିୟାନୀ ହଉଛି ନା କ'ଣ ହଉଛି?
Chicken biryani, veg biryani, chicken leg piece ବି ହେଉଛି ସବୁ।
ସୋସିଆଲ ମିଡିଆରେ ତ ଆପଣ ବହୁତ ଭାଇରାଲ ଅଛନ୍ତି ମା ଦମ ବିରିୟାନୀ ନାଁରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆମର ପାର୍ଟି ଫାଟି ଅର୍ଡର ଆସିଲେ ଆପଣ ନଉଛନ୍ତି କି?
ହଁ, ରଖା ହଉଛି।
ଯଦି କେହି ଚାହିଁବେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, ଆପଣଙ୍କ ନମ୍ବର ତାହେଲେ?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଟାଇମିଂଟା କେତେବେଳେ କ'ଣ ରହୁଛି?
ଟାଇମିଂ ପୁରା 11ଟାରୁ ଆରମ୍ଭ ହଉଛି, ଦିନ 2ଟା 3ଟା। ସେଥିପାଇଁ କିଛି ଇଏ ନାହିଁ। ଧର ମୋର କ'ଣ 3ଟା ବେଳେ ସରିଯିବ ଭଳିଆ କିଛି ମାନେ ଅଛି? ମୁଁ କହିବି ସେଥିପାଇଁ ଆରମ୍ଭ 11ଟା ବେଳେ।
ନାଇଁ, ଆରମ୍ଭଟା ଆମର କେତେବେଳେ ହଉଛି ନା ଆମେ ଭିଉଅର୍ସ ମାନେ କି ଯିଏ ବି ଭିଡିଓ
11ଟା ବେଳେ ଆରମ୍ଭ ହଉଛି।
ନା, ପକାନି, ପକାନି, ଗ୍ରେଭି ପଡ଼ିବ।
ଏଇଟା ଆମର ବିଟରୁଟକୁ ଧନିଆ ନା କ'ଣ କହିଲେ?
ପିଆଜ।
ପିଆଜ।
ପିଆଜ, ପୁଦିନା, ଧନିଆ ପାଇଲାନି, ଦେଇଦିଅ। ଆଉ ଏଇଟା କାଢ ଗୋଟେ ଇଏରେ ଗ୍ରେଭିଟା। ହଁ, କାଢ। ସାଇଡ ସାଇଡ।
11ଟା ବେଳେ ଆରମ୍ଭ ହେଉଛି।
ପାରିବେ ଆସିପାରିବେ। ଆଚ୍ଛା, ହଁ।
ଆପଣ ସରୁଛି ସେ 2ଟା 3ଟା ହେଇଯିବ, କୋଉଦିନ ବି ରହିଯାଉଛି, ଟିକେ 4ଟା ବାଜିଯାଉଛି, ସେମିତି ମୁଁ କହିପାରିବିନି ମୋର ସରୁଛି ବୋଲିକା।
ଲୋକ ୱାଇଜ ଆଉ ହଁ। ଆଚ୍ଛା।
ଆଜ୍ଞା।
ବିରିୟାନୀ ତାହେଲେ ଆମର କେତେ କୁଇଣ୍ଟାଲ କରୁଛନ୍ତି କ'ଣ?
କୁଇଣ୍ଟାଲ ପରେ ଚାଉଳ, କୁଇଣ୍ଟାଲ ଚିକେନ ପାଖାପାଖି ସବୁ 2 ଜଣ ସଦାବେଳେ।
ହଉ, ଠିକ ଅଛି। ଲୋକେସନ?
ଆମର ତ ଅନଲିମିଟେଡ, ଆଉ ଯେତେ ଖାଇବେ ଫୋପାଡ଼ିବେନି।
ସତରେ ନା କଣ?
ହଁ।
ଯେତେ ବି ଯିଏ ଖାଇପାରିଲା?
ଖାଇବେ, ଫୋପାଡ଼ିବେନି କିନ୍ତୁ।
ଆଚ୍ଛା, ଯେତେ ଥର ଯିଏ ମାଗିକି ଖାଇପାରିଲା?
ହଁ, ରାଇସ୍ ଯେତେ ନେବେ କିନ୍ତୁ ଫୋପାଡ଼ିବେନି। 110 ଟଙ୍କା।
ଚିକେନ ଆମର କେତେଟା ପିସ୍ ଆସୁଛି?
ଚିକେନ 4-5 ପିସ୍ ରହିବ, ତା ସହିତ ଅଣ୍ଡା ରହିବ, ସବୁ ରହିବ। ଆପଣ ରାଇସ୍ 2 ଥର, 3 ଥର, 4 ଥର ନିଅନ୍ତୁ, କିନ୍ତୁ ଫୋପାଡ଼ିବେନି।
ଆଚ୍ଛା।
ଆଜ୍ଞା।
ତ ଆପଣମାନେ ଶୁଣିଲେ ତ ଅଙ୍କଲ କ'ଣ କହିଲେ, ଦିଥର, ତିନିଥର, ଚାରିଥର ବି ଆପଣମାନେ ଆସିକି ଖାଇପାରିବେ, କିନ୍ତୁ ଫୋପାଡ଼ିବେନି। ଆଚ୍ଛା, ସେମ୍ ମାନେ ଭେଜରେ ବି ଯେତେ ଥର ଖାଇପାରିବ ଆଉ ନନ୍ ଭେଜରେ ବି ଯେତେ।
ହଁ ହଁ, ଅନଲିମିଟେଡ, କିଛି ଇଏ ନାହିଁ ଏଠି।
ଆଚ୍ଛା।
ଆଜ୍ଞା।
ଆଉ କେମିତି କ'ଣ ଲୋକ ଆସିପାରିବେ? କିଏ ଯଦି ଆମ ଭିଡ଼ିଓ ଦେଖୁଥିବେ, କେମିତି କ'ଣ କହିଲେ ଆସିପାରିବେ?
ଆଜ୍ଞା। ମା ଦମ ବିରିୟାନୀ କହିଲେ ହବ, ପୁଅ ବି, ମୋ ଡାକ ନାଁ ପୁଅ କହିଲେ ବି ହବ।
ମା ଦମ ବିରିୟାନୀ ଆମର ବାପୁଜୀ ନଗର।
ହଁ ଆଜ୍ଞା।
ହଉ, ଠିକ।
ମୋ ଡାକ ନାଁ ପୁଅ, ପୁଅ ବି କହିଲେ କହିଦେବେ ଦୋକାନ କୋଉଠି ଅଛି ସମସ୍ତେ।
ଆମକୁ ଆସିବାକୁ ଟିକେ ପ୍ରୋବ୍ଲେମ ହେଲା କି ଆମେ ନମ୍ବର ପାଇଲୁନି ଆପଣଙ୍କର।
ଆଜ୍ଞା।
ତ ଆପଣଙ୍କ ନମ୍ବର ବି ଯେ କଣ୍ଟାକ୍ଟ କରିକି ଆପଣଙ୍କୁ ଅର୍ଡ଼ର ଫର୍ଡ଼ର ବି ଦେଇପାରିବେ।
ଆଜ୍ଞା। ଆଜ୍ଞା।
ହଉ, ଠିକ ଅଛି। ଆମେ ତାଙ୍କର ମାନେ ମା ଦମ ବିରିୟାନୀର ଆମେ ଆଣିଥିଲୁ ବିରିୟାନୀ ପ୍ଲେଟ୍। ଏଇଥିରେ ଆମକୁ ମିଳିଥିଲା ରାଇସ୍। ଦେଖୁଛନ୍ତି ତ ବିରିୟାନୀରେ କେତେ ସାରା ରାଇସ୍ ଆସିଛି। ଆଉ 1, 2, 3, 4, ଚାରିଟା ଚିକେନ୍ ପିସ୍, ତା ବାଦ ଗୋଟେ ଏଗ୍ ଆସିଛି। ଆଉ ଏଇଟା ଦେଇଛନ୍ତି ସେ ଗ୍ରେଭିଟା, ଏଇଟା ରାଇତା। ଆଉ ଏବେ ତାହେଲେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଥରେ ଟେଷ୍ଟ କରିବା। ମୋତେ ତ ଭଲ ଲାଗୁଛି, ମାନେ ₹110ରେ ଟେଷ୍ଟ ଆକର୍ଡ଼ିଂ ବହୁତ ହି ବଢ଼ିଆ ଅଛି। ଚିକେନ୍ ପିସ୍ ଗୁଡ଼ା ଦେଖିବା, ପିସ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଯେଉଁ ପିସ୍ ବି ଚାହିଁବେ ତାଙ୍କଠୁ ଆଣିପାରିବେ। ସେମିତି କିଛି ନାହିଁ କି ଏଇ ପିସ୍ ନିଅନ୍ତୁ କି ସେଇ ପିସ୍, ଆପଣମାନେ ଯେଉଁ ପିସ୍ ବି ଚାହିଁବେ ଆଣିପାରିବେ। ପୁରା ପରଫେକ୍ଟଲି ହେଇଛି।
ବିରିୟାନୀଟା ସ୍ପୁନରେ ଖାଇଲେ ମଜା ନାହିଁ, ହାତରେ ଖାଇଲେ ଯେଉଁ ମଜା। ପଇସା ହିସାବରେ ତ ବିରିୟାନୀ ବେଷ୍ଟ, ମାନେ the best ମୋ ପାଇଁ। ତାଙ୍କର କଚୁମ୍ବର ଆମେ ଟ୍ରାଏ କରିବା। କଚୁମ୍ବର ବି ଭଲ ହେଇଛି, ପିଆଜ ପଡ଼ିଛି, ଦହି ଫହି ପଡ଼ିକି କଚୁମ୍ବରଟା ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଗ୍ରେଭିଟା। ଗ୍ରେଭି ବି ଆପଣମାନେ ଦେଖିବେ ଗୋଟେ ଗୋଟେ ଜାଗାରେ ଦେଖିବେ କି ବହୁତ ପତଳା ଥାଏ, କିନ୍ତୁ ଏଇଠି କ'ଣ କହିଲେ ଟିକେ ଗ୍ରେଭିଟା ବହୁତ ଠିକ୍ ଅଛି, ମୋଟା ମୋଟା ବାଲା ଗ୍ରେଭି। ଟିକେ ଗୋଳେଇକି ଖାଇବା। ଲାଷ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯଦି କିଏ ଭୁକ୍କଡ଼ ବାଲା ଫ୍ରେଣ୍ଡ ଥାଆନ୍ତି ଯାହାକୁ ସେକେଣ୍ଡ ଥର ବିରିୟାନୀ ଲାଗିବ, ତାହେଲେ ଆପଣମାନେ ଇଜିଲି ଏଠିକି ଆସିପାରିବେ। ଏଇଟାର ଖାସିୟତ ହେଲା କି ଆପଣମାନେ ଯେତେ ଥର, ଥରେ ନାହିଁ, ଦୁଇଥର ନାହିଁ, ଚାରିଥର ବି ଆପଣମାନେ ମାଗିକି ବିରିୟାନୀ ଖାଇପାରିବେ। କିନ୍ତୁ ଚିକେନ୍ ପିସ୍ ଚାରିଟା ଆଉ ଏଗ୍ ଆପଣଙ୍କୁ ଗୋଟେ ମିଳିବ, କିନ୍ତୁ ରାଇସ୍ ଆପଣଙ୍କୁ ଯେତେଥର ଆପଣମାନେ ଅନଲିମିଟେଡ଼ ଯେତେ ଥର ଆଣିକି ଖାଇପାରିବେ। ପଇସା ଆସିବାରେ ତ ବହୁତ ବଢ଼ିଆ ହେଇଛି। ପିସ୍ଟା ଦେଖନ୍ତୁ କେତେ ସୁନ୍ଦର ଆଉ ବୋବାଲ ହେଇଛି। ଆଉ ଗୋଟେ ଜିନିଷ ଆପଣମାନେ ଭାବୁଥିବେ କି ରାଇସ୍ ଗୁଡ଼ା ଟିକେ ଭାଙ୍ଗି ଯାଇଛି, ତାଙ୍କର ବହୁତ କ୍ୱାଣ୍ଟିଟି ରହୁଛି, ସୋ that ସେଇଥିପାଇଁ କି ଟିକେ ଭାଙ୍ଗି ଯାଇଛି, କିନ୍ତୁ ଟେଷ୍ଟ ତ ବଢ଼ିଆ ହେଇଛି, ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତାହେଲେ ଆସନ୍ତୁ ଏଠି ଟ୍ରାଏ କରନ୍ତୁ ତାଙ୍କର ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ତ ମୁଁ ଟ୍ରାଏ କଲି, ଏବେ ଚାଲନ୍ତୁ ଟ୍ରାଏ କରିବା ତାଙ୍କର ଭେଜ୍ ବିରିୟାନୀ। ମୁଁ ଆପଣମାନଙ୍କୁ କହିଥିଲି ତାଙ୍କର ଆମେ ଫାର୍ଷ୍ଟ ଟ୍ରାଏ କଲୁ ଚିକେନ୍ ବିରିୟାନୀ, ଏବେ ତାଙ୍କର ଟ୍ରାଏ କରିବା ଭେଜ୍ ବିରିୟାନୀ। ନହେଲେ ଭେଜ୍ ବିରିୟାନୀ ଆମର କ'ଣ କ'ଣ ଆସିଛି? ପନିର ଆସିଛି, ଏଟା ସୋୟାବିନ୍, ଏଇଟା ତାଙ୍କର ଗୋଟେ ମସଲା ଆଉ ବିଟ୍ ଗାଜର ଫାଜର ସବୁ ପଡ଼ିକି ମସଲା କରିଛନ୍ତି।
ଟିକେ ବାଡ଼ନି ତ।
ଏବେ ଟ୍ରାଏ କରିବା, ଦେଖିବା କ'ଣ ଲାଗୁଛି। ଭେଜ୍ ବିରିୟାନୀ ବି ରହୁଛି ଆଉ ଦେଖନ୍ତୁ ବହୁତ କଲରଫୁଲ୍ ବି ଅଛି। ପନିର ପଡ଼ିଛି, ଗାଜର ପଡ଼ିଛି, ସୋୟାବିନ୍ ବି ପଡ଼ିଛି, ଟେଷ୍ଟଟା କ'ଣ ବି ଭଲ ଅଛି। ଏଇଟା ବି ସେମ୍, ଆପଣ ସଫିସିଏଣ୍ଟ ଆସିଲେ ଖାଇପାରିବେ, ଯେତେ ଇଚ୍ଛା ମାଗିକି ଖାଇପାରିବେ, ତିନିଥର ନାହିଁ ଚାରିଥର ନାହିଁ ଆସିକି ଖାଇପାରିବେ। ତାହେଲେ ଆସନ୍ତୁ ଟ୍ରାଏ କରନ୍ତୁ। ଆଚ୍ଛା ଭାଇ, ବିରିୟାନୀ ତ ଖାଉଛନ୍ତି, କ'ଣ କ'ଣ ଟେଷ୍ଟ ଅଛି ଏମିତି ଆମକୁ କହିବେ?
ହଁ, ବିରିୟାନୀରେ ରହୁଛି ରାଇସ୍ ଠିକ୍ ଠାକ୍ କ୍ୱାଣ୍ଟିଟି ରହୁଛି। ଯଦି ଆପଣ ସେକେଣ୍ଡ ଟାଇମ୍ ମାଗିବେ ତ ଆପଣଙ୍କୁ ସେ ଦେଉଛନ୍ତି। ବାକି ଚିକେନର କ୍ୱାଣ୍ଟିଟି ବହୁତ ହି ଭଲ ରହୁଛି, 4 to 5 pieces ରହୁଛି, ଗୋଟେ ଏଗ୍ ରହୁଛି।
ଏଗ୍ ବି ରହୁଛି, ହଁ।
ହଁ, ତାଙ୍କର ସବୁଠୁ ଭଲ ଜିନିଷ ହେଲା କି ମାନେ ଟାଇମିଂ ତାଙ୍କର ବହୁତ ହି ଭଲ। 10ଟା ପାଖରୁ ଜଣେ ବି ଯିଏ ବି ଚାହିଁବ, ଯଦି ଅଫିସ୍ ଯିବାର ଅଛି ତ କୋଉଠି ବି ଯିବାର ଅଛି, ତ ସେଇଠୁ ବ୍ରଞ୍ଚ କରିକି ହିଁ ଯାଇପାରିବ। ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ ଇଏ କରିକି ଯାଇପାରିବ।
ଆଚ୍ଛା, ଟେଷ୍ଟଟା କେମିତି ଅଛି ଟିକେ କହିବେ ଆମକୁ?
ଟେଷ୍ଟ ମିଡ଼ିୟମ୍ ଅଛି, ସେତେ ଭଲ ନାହିଁ କି ଆମେ ଖରାପ ବି କହିପାରିବୁନି, କାହିଁକିନା ପ୍ରାଇସ୍ ରେଞ୍ଜ ଅନୁସାରେ ସମସ୍ତେ ହିଁ ଏଠି ଏଫୋର୍ଡ କରିପାରିବେ।
ଖରାପ କହିବେ। ଆଚ୍ଛା, ହଉ ଠିକ୍ ଅଛି ତାହେଲେ।